ବଟ୍ ପ୍ରକୃତ ପକ୍ଷରେ ସେଇ ଲେଖାଟି ଅଲରେଡ଼ି ପବ୍ଲିଶ ହେଇସାରିଛି ମୋର ବହିରେ, I must tell you. But the point is, ସେଇ ଜିନିଷ, ସେଇ ଲେଖା ଶବ୍ଦ ବାଇ ଶବ୍ଦ ସରୋଜ ମିଶ୍ର ତାକୁ କପି କରି ନେଇ ନିଜର ଲେଖା ବୋଲି କହି ତାଙ୍କର ପବ୍ଲିକ ପ୍ଲାଟଫର୍ମରେ ପକେଇଛନ୍ତି। ସରୋଜ ମିଶ୍ର ତାପରେ ଜାତିଗତ ଧର୍ମଗତ ବିବାଦରେ ଯେତେବେଳେ ଫସିଗଲେ, ତାଙ୍କର କୌଣସି ପ୍ରକାର ଷ୍ଟେଟମେଣ୍ଟ ଆମକୁ ଭଲ ଲାଗିନଥିଲା।
ଆମେ ଫେସବୁକରେ ଗୋଟେ କମେଣ୍ଟ, ପବ୍ଲିକ କମେଣ୍ଟ ଦେଖିଲୁ, ସେ ଡାଇରେକ୍ଟଲି ବନସ୍ମିତା ପତିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି।
ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ସମସ୍ତେ ସବୁ ଗଣମାଧ୍ୟମ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ଆଲୋଚନା ଯାହା ଆମେ ବର୍ତ୍ତମାନ କରିବା ପାଇଁ ଯାଉଛୁ, that is very important to discuss. ଆଉ ଏଇଟା ହେଲା ମୋର ରିସେଣ୍ଟଲି ଆପଣ ଜାଣିଥିବେ ଯେ ଗୋଟେ ସରୋଜ ମିଶ୍ର ବୋଲି ଜଣେ ବ୍ୟକ୍ତି, ଜଣେ ୟୁଟ୍ୟୁବର, ଯିଏକି ଓଡ଼ିଆ ଭାଷାରେ ଶିବ ତାଣ୍ଡବ ବୋଲି ଗୋଟେ ଭିଡ଼ିଓ ରିଲିଜ୍ କରିଛନ୍ତି ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ତାର ଯାହା ଲିରିକ୍ସ ରହିଛି, ତାକୁ ସିଏ ଲେଖିଛନ୍ତି ଯେ ଲେଖକ ସରୋଜ ଅର୍ ତପି ମିଶ୍ର ବୋଲି ସେ ଲେଖିଛନ୍ତି ଯେ ସିଏ ନିଜେ ସେ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟିକୁ ଲେଖିଛନ୍ତି। ବଟ୍ ପ୍ରକୃତ ପକ୍ଷରେ ସେଇ ଲେଖାଟି ଅଲରେଡ଼ି ପବ୍ଲିଶ ହେଇସାରିଛି ମୋର ବହିରେ। I must tell you, 2022 ମସିହାରେ ଅଗ୍ନି ପରୀକ୍ଷା ନାମକ ଗୋଟେ ବହି ମୁଁ ଲେଖିବା ଆରମ୍ଭ କରିଥିଲି। 2023 ମସିହାରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ବହି ଉପରେ ମୁଁ କାମ କରିଛି। ବାଲ୍ମୀକିକୃତ ରାମାୟଣ ଉପରେ ବେସ୍ କରିକି ବହିଟି ଲେଖାଯାଇଛି। ସେଇ ବହିରେ ଏଇ ଗୀତଟି ଲେଖାଯାଇଥିଲା, ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର। ବହିଟି ପ୍ରକାଶିତ ହେଇଥିଲା BK Publications Private Limited, BK Classics, under imprint of BK Classics publish ହେଇଥିଲା ଆପଣଙ୍କର 22 ଅକ୍ଟୋବର 2023ରେ। ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ମୋର ଗୋଟେ ଆଗ୍ରିମେଣ୍ଟ ବି ଅଲରେଡ଼ି ହେଇଥିଲା 14 ଅକ୍ଟୋବର 2023ରେ ଯେ ବହିରେ, ଅଗ୍ନି ପରୀକ୍ଷା ପର୍ଟିକୁଲାରଲି ବହିରେ, under the particular ISBN number, ଏ ବହିରେ ଥିବା ପ୍ରତ୍ୟେକ କଣ୍ଟେଣ୍ଟର ଆପଣଙ୍କର ପ୍ରିଣ୍ଟିଂ କପିରାଇଟ୍ ରହୁଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ପାଖରେ। ବହି ପ୍ରକାଶିତ ହେଲା। ବହି ପ୍ରକାଶିତ ହେଲା ପରେ ବହି ମାର୍କେଟରେ ଗଲା ଏବଂ ଏ ବହିଟି ବର୍ତ୍ତମାନ ବି ଆପଣ, I must mention that ଯେ ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା ଏ ବହିକୁ ହିନ୍ଦୀରେ ଅନୁବାଦ କରୁଛନ୍ତି, ଏଇ ଅଗ୍ନି ପରୀକ୍ଷା ବହିକୁ ଏବଂ ତାର ସମସ୍ତ କଣ୍ଟେଣ୍ଟ। ଏଇ ବହିର ଯେଉଁ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟି ଅଛି, ପର୍ଟିକୁଲାରଲି ସେଇ ପର୍ଟିକୁଲାର ପାର୍ଟର, ସେଇ ଶିବ ଓଡ଼ିଆ ଭାଷାରେ ଶିବ ତାଣ୍ଡବର ଅଡ଼ିଓ ଭିଜୁଆଲ ରାଇଟ୍ସ ମୁଁ ଡେଟ୍ ଆପଣଙ୍କୁ କହିଦେଇ ପାରିବି। ସେଇଟା 17 ଡିସେମ୍ବର 2023ରେ ରତ୍ନା ଫିଲ୍ମ ସହିତ ସାଇନ୍ କରାହେଇଥିଲା, ଯାହାର ଡକ୍ୟୁମେଣ୍ଟେସନ୍ ପ୍ରୁଫ୍ ବି ଆମ ପାଖରେ ଅଛି। ରତ୍ନା ଫିଲ୍ମସ୍ ପାଖରେ ତାର ଅଡ଼ିଓ, ମୋର ଲେଖାର ଅଡ଼ିଓ ଭିଜୁଆଲ ରାଇଟ୍ସଟା ରତ୍ନା ଫିଲ୍ମସ୍ ପାଖରେ ଅଛି, ଯାହା ବର୍ତ୍ତମାନ ଅଣ୍ଡର ପ୍ରଡକ୍ସନ୍ ବି ଅଛି, ଯାହାକି ଆଗକୁ ରିଲିଜ୍ ହେବ, ଆପଣମାନଙ୍କ ସହାୟତା ବି ଆବଶ୍ୟକତା ପଡ଼ିବ। ବଟ୍ the point is, ସେଇ ଜିନିଷ, ସେଇ ଲେଖା ଶବ୍ଦ ବାଇ ଶବ୍ଦ ସରୋଜ ମିଶ୍ର ତାକୁ କପି କରି ନେଇ ନିଜର ଲେଖା ବୋଲି କହି ତାଙ୍କର ପବ୍ଲିକ ପ୍ଲାଟଫର୍ମରେ ପକେଇଛନ୍ତି। ଯେତେବେଳେ ତାଙ୍କୁ ଏ ବିଷୟରେ ପ୍ରଶ୍ନ କରାଯାଇଛି, ସିଏ ହି ଟୋଟାଲି ଆଭଏଡେଡ୍ that. ତା ଉପରେ ଯାହା ଆପଣଙ୍କର ଲିଗାଲ ଆକ୍ସନ୍ସ ନେବା କଥା ତାହା ନିଆଯାଇଛି and that will be discussed with our lawyer. କିନ୍ତୁ ଏଇ ଯେଉଁ ଜିନିଷଟା ଘଟିଲା, this is really bad. Odia ସାହିତ୍ୟକୁ ଆମେ ଯଦି ଆପ୍ରିସିଏଟ୍ କରୁଛୁ, ଆମେ ବର୍ତ୍ତମାନ ଆପଣମାନେ ଦେଖିଥିବେ, ଲାଷ୍ଟ ଗୋଟେ ବର୍ଷ ହେଲା ଓଡ଼ିଆ ଭାଷା ଓ ସାହିତ୍ୟକୁ ଏତେ ଅଧିକ ମାତ୍ରାରେ ପ୍ରାୟୋରିଟି ଦିଆଯାଉଛି, ଓଡ଼ିଆ ଭାଷା ସାହିତ୍ୟରେ ଲେଖକ କବିମାନଙ୍କୁ ସମସ୍ତଙ୍କୁ ଏତେ ପ୍ରୋତ୍ସାହନ ମିଳୁଛି। କିନ୍ତୁ ଆପଣ ଭାବନ୍ତୁ, ଓଡ଼ିଆ ଭାଷା ସାହିତ୍ୟରେ ଲେଖିଥିବା ଗୋଟେ ଜିନିଷକୁ ଯଦି ଜଣେ ଚୋରି କରିକି ନେଇଗଲା, ତା ବିରୁଦ୍ଧରେ ଆମେ ଯଦି ସ୍ୱର ଉତ୍ତୋଳନ ନ କରିବା, ଛାଡ଼ିଦେବା ଯେ ହଁ ଠିକ୍ ଅଛି, ଆମର ତ ଜ୍ଞାନ ଅଛି, ଆମେ ଆଉ ଗୋଟେ ଲେଖିଦେବା, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଅସମ୍ମାନର କଥା ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ଅସ୍ମିତା ପାଇଁ। ତ ମୋତେ ଏ ଜିନିଷଟା ପର୍ସନାଲି ବହୁତ ଖରାପ ଲାଗିଛି ଯେ ମୁଁ ଲେଖିଥିବା ଗୋଟେ ଜିନିଷ ଜଣେ ଚୋରି କରି ନେଇ ନିଜର ବୋଲି କହୁଛି ଆଉ ଜିଦିରେ ବି ଅଟଳ ରହୁଛି ଯେ ଯେତେବେଳେ ଏଇଟା ଅଡ଼ିଓ ଭିଜୁଆଲ ଫୋରମକୁ ଆସିବା ପାଇଁ ଯାଉଥିଲା, ଏଇ ପର୍ଟିକୁଲାରଲି ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ସେତେବେଳେ ତାଙ୍କୁ ସେଥିରେ କାଷ୍ଟ କରିବା ପାଇଁ କେବଳ ଭର୍ବାଲ ଡିସ୍କସନ୍ ହେଇଥିଲା। କିନ୍ତୁ ସରୋଜ ମିଶ୍ର ତାପରେ ଜାତିଗତ ଧର୍ମଗତ ବିବାଦରେ ଯେତେବେଳେ ଫସିଗଲେ, ତାଙ୍କର କୌଣସି ପ୍ରକାର ଷ୍ଟେଟମେଣ୍ଟ ଆମକୁ ଭଲ ଲାଗିନଥିଲା, ଯେଉଁଥିପାଇଁ କି ଆମେ ଫର୍ଦର ତାଙ୍କୁ ସେଥିରୁ ୱିଡ୍ର କରିଦେଇଥିଲୁ ଯେ ସିଏ ଏ ଜିନିଷରେ ଆଉ ରହିବେ ନାହିଁ। କିନ୍ତୁ କୌଣସି ପ୍ରକାର ନା କୌଣସି ଆଗ୍ରିମେଣ୍ଟ ହେଇଛି ନା କୌଣସି ଜିନିଷ ହେଇଥିଲା, ଯେଉଁଥିପାଇଁ କି ଯେତେବେଳେ ଇନିସିଆଲ ଡିସ୍କସନ୍ ହେଇଥିଲା, ଯାହା ସେ ପର ମୁହୂର୍ତ୍ତରେ ଆପଣମାନେ ଜାଣିବା ପାଇଁ ବି ପାଇବେ, ଇନିସିଆଲ ଡିସ୍କସନ୍ ଯେତେବେଳେ ହେଇଥିଲା, ତାଙ୍କୁ ସେ ଲିରିକ୍ସଟି ମୁଁ ପଠେଇଥିଲି, ଅନଏଡିଟେଡ୍ ଲିରିକ୍ସ, ଯାହାର ଏଡିଟିଂ ହେଇନଥିଲା, ଯେଉଁଟାକୁ ସିଏ ପର ମୁହୂର୍ତ୍ତରେ ଜିଦ୍ଦି କରି ତାକୁ ସିଏ ପବ୍ଲିଶ କରିଛନ୍ତି ନିଜ ନାଁରେ ନିଜର ଲେଖା ବୋଲି କହିକି। ଲିଟିଲ୍ that new କି ସେଟା ଅଲରେଡ଼ି 2023 ମସିହାରୁ is a published property under the copyright of me.
ଲୋକଙ୍କ ସାମ୍ନାକୁ ତ ସବୁ ଜିନିଷ ଅଲରେଡ଼ି ଆସିକି ଅଛି, କାରଣ ଆପଣ ଯଦି ରିସେଣ୍ଟଲି ବି ଦେଖନ୍ତୁ, ତାଙ୍କର ପୂର୍ବ ଆପଣଙ୍କର ୟୁଟ୍ୟୁବରେ, ଆପଣଙ୍କର ଚ୍ୟାନେଲ୍ ମାନଙ୍କରେ ତାଙ୍କର ଡିସ୍କସନ୍ର ହିଷ୍ଟ୍ରି ବି ଦେଖନ୍ତୁ, ସେ ତ କନଷ୍ଟାଣ୍ଟଲି ସବୁ ଜାଗାରେ ସବୁବେଳେ ଧମକ ହିଁ ଦେଇଛନ୍ତି। ପୁରୁଷ, ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କହିଛନ୍ତି, ମୁଁ କିଛି ବି ଆକ୍ସନ୍ ନେଇପାରିବି କାହା ଉପରେ ବି। ସୋ ସେଟା ଯଦି ଆମେମାନେ କୌଣସି ପଦକ୍ଷେପ ନେଇପାରିବା, ଆପଣମାନେ ନେଇପାରିବେ, then that will be a benefit for the industry. Sir, I will always and only follow law. ମୁଁ ଆପଣଙ୍କର କାନୁନକୁ ହିଁ ଫଲୋ କରିବି, ଯେଉଁଥିପାଇଁ କି ଆୟୁଷ କୁଲରାଜ, ଆର୍ ଲୟର, ସିଏ ହିଁ ଏ ବିଷୟରେ ଡିସ୍କସନ୍ କରିବେ ଯେ ଆମେ କେଉଁ କେଉଁ ପ୍ରକାର ପଦକ୍ଷେପ ନେଇଛୁ ଏ ଜିନିଷକୁ ନେଇକି।
ଆମେ ଏବେ ପର୍ଯ୍ୟନ୍ତ ଗୋଟେ ଦୁଇଟା କ୍ରିମିନାଲ କେସ୍ ଇନିସିଏଟ୍ କରିସାରିଲୁଣି। ପ୍ରଥମ କ୍ରିମିନାଲ କେସ୍ ହେଉଛି କପିରାଇଟ୍ ଆକ୍ଟ ଅଣ୍ଡରରେ। କପିରାଇଟ୍ ଆକ୍ଟ ଅଣ୍ଡରରେ ଅଲରେଡ଼ି ଗୋଟେ ଏଫଆଇଆର୍ ଇନିସିଏଟ୍ କରିସାରିଛୁ। ତା ମଧ୍ୟେ କାଲି ଯେମିତି ଆମେ ଫେସବୁକରେ ଗୋଟେ କମେଣ୍ଟ, ପବ୍ଲିକ କମେଣ୍ଟ ଦେଖିଲୁ, ଯୋଉଠି ସିଏ ଡାଇରେକ୍ଟଲି ବନସ୍ମିତା ପତିଙ୍କୁ ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି। ସେ ତେଣୁକରି ଗୋଟେ ସେକ୍ସୁଆଲ ହାରାସମେଣ୍ଟ କହିଛନ୍ତି, ଅଭଦ୍ର ଭାଷାରେ କହିଛନ୍ତି, ଗୋଟେ କମେଣ୍ଟ ଦେଇଛନ୍ତି, ଯୋଉଟାକି ଫେସବୁକରେ ଏବେ ପର୍ଯ୍ୟନ୍ତ ଅଛି, ଏକ୍ଜିଷ୍ଟିଂ ଅଛି। ଆଣ୍ଡ ଯୋଉଟାକି ଯାହା ଏଗେନଷ୍ଟ ଗୋଟେ ଏଫଆଇଆର୍ ଅଲରେଡ଼ି ଲଜ୍ ହେଇସାରିଛି, ତା ଏଗେନଷ୍ଟରେ ସେକ୍ସୁଆଲି ହାରାସମେଣ୍ଟ ଆଉ ଓବସିନ୍ ଲାଙ୍ଗୁଏଜରେ ଗାଳି ଦେବା, କ୍ରିମିନାଲ ଇଣ୍ଟିମିଡେସନ ମଧ୍ୟ ଏଫଆଇଆର୍ ଗୋଟେ ଲଜ୍ ହେଇସାରିଛି।
କରିଛନ୍ତି, ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କଣ ନେଇଛି?
ପୋଲିସ ଏବେ ପର୍ଯ୍ୟନ୍ତ ଏତେ ଆକ୍ଟିଭଲି କିଛି ବି ଆକ୍ସନ ନିଆ ହେଇନାହିଁ। ଆଣ୍ଡ ଆମେ ବି ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏଫଆଇଆର୍ ଲଜ୍ ହେଇଗଲାଣି, 2 ୱିକ୍ସ ହବ, ବଟ୍ ଏବେ ପର୍ଯ୍ୟନ୍ତ କିଛି ଯେହେତୁ ଆକ୍ସନ ନିଆ ହେଇନି। ଇନଫୋସିଟି ଥାନାରେ ଏଫଆଇଆର୍ ଦିଏ ସିଜ୍ ବି କରିପାରିବେ। ତେଣୁକରି ପୋଲିସ ପାଖରେ ସବୁ ରାଇଟ୍ସ ଅଛି, ପାୱାର ଅଛି। ଯଥାଶୀଘ୍ର ଆକ୍ସନ ନିଆଯିବ, ସେତେ ବେଟର ହବ। ତା ପାଇଁ ଆମେ ବି ଥାନାକୁ ଅପ୍ରୋଚ୍ କରିଛୁ ବାରମ୍ବାର କି ଏବେ ପର୍ଯ୍ୟନ୍ତ କାହିଁକି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇ ନାହିଁ। ଥାନାର ସେମିତି କିଛି ଷ୍ଟ୍ରିକ୍ଟ ତାଙ୍କ ଆଡ଼ୁ କନକ୍ରିଟ୍ ଆନ୍ସର ଏବେ ପର୍ଯ୍ୟନ୍ତ ଆମେ ପାଇନୁ। ବଟ୍ ସିଏ ଏହା କହିଛନ୍ତି କି ଇନଭେଷ୍ଟିଗେସନ ପେଣ୍ଡିଂ ଅଛି। ବଟ୍ ଆମେ ଅନୁରୋଧ କରିବୁ କି ଯେତେ ଶୀଘ୍ର ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ।